ଆଜି କେନ୍ କେନ୍ ଅଭଦ୍ର ବ୍ୟକ୍ତିମାନେ ଆସିକି ସେ ତା ନାଁରେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରି କରି ତାହାକେ କାମକେ ରୋକି ଦିଆଗଲା।
ଅସାମାଜିକ ବ୍ୟକ୍ତି ବିଶେଷ ହେଇଥିବେ ନିଶ୍ଚିତ ଭାବେ, ଯେଉଁଟାକି ଯିଏ ଯଦି ଆଜି ଭାଙ୍ଗବା ପାଇଁ ଟିପ୍ପଣୀ ଦେଉଛେ ତାକୁ ମୁଁ ନିନ୍ଦା କରୁଛି ଏବଂ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ଆନ୍ଦୋଳନ ମଧ୍ୟ। ମୁଁ ବୀରେନ୍ଦ୍ର ବାଗ, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଯେଉଁମାନେ ଲେଟର ଦେଇଛନ୍ ସେମାନଙ୍କୁ ମୁଁ ନିନ୍ଦା କରୁଛି, ଅସାମାଜିକ ବ୍ୟକ୍ତି ବିଶେଷ ହେଇଥିବେ ନିଶ୍ଚିତ ଭାବରେ। ତାର କାରଣ ହେଲା ଯେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଯଦି 13 ଗୋଟି ଷ୍ଟଲ୍ ପାଇଁ ଆର୍କେଏସ୍ କମିଟି ଡାକରା ଦେଇଛେ ଏବଂ 2024ର ଘଟଣା, ଆଜିର ଘଟଣା ନୁହେଁ, ସେ ଗୋଟେ ବର୍ଷ ତଳେ ବିଭିନ୍ନ ଚାଷୀ ଭାଇ, ଶ୍ରମିକ ଭାଇମାନେ ଷ୍ଟଲ୍ର ଆଶାରେ ଲକ୍ଷାଧିକ ଟଙ୍କାର ଇନଭେଷ୍ଟମେଣ୍ଟ କରିଛନ୍, ଯେଉଁଟାକି ଯିଏ ଯଦି ଆଜି ଭାଙ୍ଗବା ପାଇଁ ଟିପ୍ପଣୀ ଦେଉଛେ ତାକୁ ମୁଁ ନିନ୍ଦା କରୁଛି ଏବଂ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ଆନ୍ଦୋଳନ ମଧ୍ୟ କରିବୁ। ଜିଲ୍ଲାପାଳ ସାର୍କୁ ମୁଁ ସିଧାସଳଖ ଭାବେ ଦାବି କରିବି ଯେ ଯେଉଁମାନେ ବି ହସ୍ପିଟାଲ କ୍ୟାମ୍ପସରେ ଜାଗା ଚିହ୍ନଟ କରିକି ଦେଲେ, ଓମଫେଡ଼ ପାର୍ଲରର ନାଁରେ ହେଉ କି ବିଭିନ୍ନ ଷ୍ଟଲ୍ର ନାଁର ମାଧ୍ୟମରେ ହେଉ, ଏଇଟା 2024ର ଘଟଣା। ସେ ସମୟରେ ପ୍ରଶାସନିକ ଅଧିକାରୀ କେଉଁଠି ଶୋଇଥିଲେ, ନିର୍ବାଚିତ ରାଜନେତାମାନେ କେଉଁଠି ଶୋଇଥିଲେ? ଏବେ ସ୍ୱାର୍ଥ ପାଇଁ ଅଞ୍ଚଳର ଲୋକଙ୍କୁ ବ୍ଲାକମେଲିଂ କରିବା ପାଇଁ, ଟଙ୍କା ଆଦାୟ କରିବା ପାଇଁ ଭାଙ୍ଗବାର କଥା ସେମାନେ ଉଠାଉଛନ୍ତି। ଏଇଟା ସ୍ପଷ୍ଟ ହେଉଛି। ଏ ଷ୍ଟଲ୍ମାନଙ୍କୁ ଭଙ୍ଗେଇ ଦିଆଯିବ ନାହିଁ। କାହା ପରମିସନରେ ଏଲା ହେଉଥିଲା ଆର୍ କାହାର ପରମିସନରେ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏଟାକୁ କଂଗ୍ରେସ ଦଳ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସରେ ଆମେ ଧାରଣା ଦେମୁ। ଆମର ଭାଇମାନଙ୍କର ଟଙ୍କା ଯେଉଁ ହଡ଼ପ ହେଇଛି ଆଉ ଯେଉଁ ଷ୍ଟଲ୍ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ତାଙ୍କର ଅନ୍ୟାୟ ବିରୋଧରେ ନ୍ୟାୟର ଲଢ଼େଇ ଆମେ ଲଢ଼ିକରି ଆମର ଭାଇମାନଙ୍କ ଷ୍ଟଲ୍ କେମିତି ସେମାନେ ପାଇପାରିବେ ତାର ଲଢ଼େଇ ଆମେ ଆଗାମୀ ଦିନରେ ଲଢ଼ବା ଲାଗି ଯାଉଛୁ।
ମୋ ନାଁ ଭିକାରୀ ଚରଣ ସାହୁ, ତୁଷୁରା ବାସିନ୍ଦା। ଆମେ ଯେତେବେଳେ ଷ୍ଟଲ୍ର ଇନ ନୋଟିସ୍ ବାହାରିଲା, ସମସ୍ତେ ଆପ୍ଲାଏ କରିଥିଲୁ। ଆରୁ ଯେଉଁମାନେ ଆପ୍ଲାଏ କଲେ ସେମାନଙ୍କୁ କିଛି କିଛି ଅର୍ଥ ରାଶି ଦେବା ଲାଗି କହିଲେ। ଯେହେତୁ ଆର୍ କେ ଏସ୍ କମିଟିରେ ପୁଞ୍ଜି ନାଇଁନ ବୋଲିକରି ଯେତେବେଳେ କହିଲେ, ଆମେ ଆମର ପିଲାମାନେ ସମସ୍ତେ କିଛି କିଛି ଅର୍ଥ ରାଶି ମାନେ ଆର୍ କେ ଏସ୍ କମିଟିକି ଦିଆହେଲା। ସେଥିରେ ଡକ୍ଟର ଥିଲେ, ମେଡ଼ିକାଲ ଅଫିସର, ଆଉ ସେ ପଇସାରେ ଷ୍ଟଲ୍ ନିର୍ମାଣ ଚାଲିଥିଲା। ଆଜି କେନ୍ କେନ୍ ଅଭଦ୍ର ବ୍ୟକ୍ତିମାନେ ଆସିକି ସେ ତା ନାଁରେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରି କରି ତାହାକେ କାମକେ ରୋକି ଦିଆଗଲା। ରଖିଲା ପରେ ଇହାଦେ ନା ଆମର କଥା ଆର୍ କେ ଏସ୍ କମିଟି ଶୁଣୁଛେ ନା କୌଣସି ସରକାରୀ ଲୋକ ଶୁଣୁଛନ୍। ଏଇଟା ଆମେ ଯଦି ସମାଧାନ ହେଇଯାତା ଆମେ ବହୁତ ଉପକୃତ ହେମୁ। ଭାଙ୍ଗିଦେଲେ ଆର୍ କେନ ପାଇମୁ ଆମେ? ଯଦି ଆମକୁ ସେମାନେ ଆର୍ କେ ଏସ୍ କମିଟି କିମ୍ବା ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଏଥି ନାଁରେ କମ୍ପ୍ଲେନ୍ କରୁଛନ୍, ସେମାନେ ଯଦି ଦେବେ, କିଛି କିଛି ଅର୍ଥ ଦେବେ ବୋଇଲେ ଆମେ ତ ଉପକୃତ ହେମୁ, ନହେଲେ ଗଲା ଆରୁ ଆମର ପୁଞ୍ଜି ଗଲା, ଆମର ସବୁ କିଛି ଗଲା।
ସରକାର କାଣା କହିବା ଚାହିଁବେ?
ମୋର ନାଁ ଆର୍ତ୍ତତ୍ରାଣ ବେହେରା। ଆମେ ବର୍ଷେ ହେଇଗଲା, ବର୍ଷେ ଦେଢ଼ ବର୍ଷ ହେଲା ଆଜିକେ ଆମେ ପଇସା ଦେଇକିରି କାମ କରାଗଲା। ନୋଟିସ୍ ପଢ଼ଲୁ, ଆମେ ପଇସା ଦେଇଥିଲୁ ଇନ ମେଡ଼ିକାଲ ଅଫିସରକେ, ଆଉ ସେ କାମ ଆଜି ପର୍ଯ୍ୟନ୍ତ କିଛି ହେଇ ପାରବା। ଯେନ୍ଟା ହେଇଛି ବୋଲି ବୋଲେ ଖାଲି ଓନ୍ଲି ସେ ଫାଉଣ୍ଡେସନ୍ କାମ ହେଇଯାଇଛି, ଉପର କାମ କେବେ ବି ନେଇ ପାରବା। ଆଉ ଯଦ୍ୱାରା କି ଆମେ କାହିଁକି ଆଜି ପର୍ଯ୍ୟନ୍ତ ହଇରାଣ ହେଇଗଲୁ ପୁରା ଆମେ।
କ୍ୟା କାମ ହେଇছে ସେଟା ହସ୍ପିଟାଲରେ?
ଖାଲି ଆମେ ଯାହା ପଇସା ଦେଇଥିଲୁ, ଆମେ ଦେଇଥିଲୁ ଷ୍ଟଲ୍ର କାମ ଥାଏ, ଖାଲି ସେତିକି ପ୍ରକାର ହେଇଛି, ବାଇଟା ରହିଯାଇଛି।
କିଏ ଆପଣଙ୍କୁ ଦେଇଥିଲା ଏଇ କାମ ଲାଗି ଷ୍ଟଲ୍ ମାନେ ଆପଣଙ୍କୁ ଦିଆ ହେବା ବୋଲି କିଏ କହିଥିଲା?
ଆର୍ କିଏ କହିଲା ଆମକୁ?
ଆର୍ କେସ୍ରୁ ଦିଆ ହେଇଥିଲା?
ହୁଁ, ଆର୍ କିଏ ନୋଟ୍ ନେଇ ହେଇପାରବାର୍।
ଆଜି ତକ ବି ହେଇପାରବା ସେ ଷ୍ଟଲ୍ କାଣା କହିବା ଚାହିଁବେ ପ୍ରଶାସନ କି ଇହାଦେ?
ତ ଏଇଟା ଗୋଟେ ବ୍ୟବସ୍ଥା ଗଡ଼ବଡ଼ କରାହେଇଛି ଏଇଟା, ବୁଝିଲେ କିନି, ଯଦ୍ୱାରା କି ଆମେ ତା ତ ହଇରାଣ ହେଉଛୁ। ଆଉ ଆମେ ଯେନ୍ ପଇସା ଦେଇଛୁ, ଆମେ ପୁରା ବହୁତ କଷ୍ଟ ଅଛି ପଇସା ଏଇଟା। ସେଥିଲାଗି ଆମେ ହଇରାଣ ହେବାର୍ ଲାଗି ଆମେ ଜଲ୍ଦି କେନ୍ତା ହଉ ସେ ଚିନ୍ତା କରୁଛୁ। ଆମେ ସେ ଶୁଣବା ପାଉଛୁ ଯେ ଏବେ ଆମେ ଯେ ଭାଙ୍ଗିଦେବେ ବୋଲିକିରି, ଭାଙ୍ଗିଲେ କାଣା ଫାଇଦା ହେବା? ତ ଏତେ ଲୋକ ତ ତା ଜୀବନ ବର୍ବାଦ ହେବା, ବୁଝିଲେ କିନି। ପଇସା ଆମକୁ ଫେରେଇ ଦଉନ୍ ଯେତେ ହିସାବରେ।
ଆମେ ଯାହା ପଇସା ଫେରେଇ ଦେବୁ।
ହଁ, ଆମେ ଯେନ୍ ପଇସା ଫେରେଇ ଦଉଁ ସେ ପଇସା ଆମକୁ।